ବନ୍ଧୁଗଣ, ମୁଁ ଶ୍ରୀ ପୀତବାସ ମିଶ୍ର, ଆଇଓୟୁଡବ୍ଲ୍ୟୁଜେର ସର୍ବଭାରତୀୟ ସଭାପତି ସହିତ ଉତ୍କଳ ମେଲର ସମ୍ପାଦକ ଭାବରେ ଦୀର୍ଘ 40 ବର୍ଷ ହେବ ସାମ୍ବାଦିକତା ପେସା ମଧ୍ୟରେ କାର୍ଯ୍ୟ କରୁଛି। ଆପଣମାନେ ଜାଣନ୍ତି, ଗତ ବହୁତ ଦିନ ଧରିକିରି ଆମର ଯେଉଁ ଆନ୍ଦୋଳନ ଚାଲିଥିଲା ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇ, ତା'ର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ କିଛି କାର୍ଯ୍ୟାରମ୍ଭ ହୋଇଛି। ଆମର ଆଗରୁ ବହୁତ ଦିନ ଦାବି ଥିଲା ଯେ 2 ଲକ୍ଷ ଯେଉଁ ଆମକୁ ସ୍ୱାସ୍ଥ୍ୟ ବୀମା ମିଳୁଛି, ତାକୁ 5 ଲକ୍ଷ କରାଯାଉ। କାରଣ ଗାଁ ଗହଳିରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ସେଥିରେ ଆମେମାନେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଉଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ କେବଳ କାହିଁକି 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଇଛି? ଯାହା ବି ହେଉ, ଶେଷରେ ସରକାର ଏଥିରେ ବଢ଼ାଇଛନ୍ତି ଅର୍ଥରାଶିକି, 2 ଲକ୍ଷରୁ 5 ଲକ୍ଷ କରିଛନ୍ତି। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ସରକାର ଏବଂ ବିଜେଡ଼ି ସରକାରକୁ ସାଧୁବାଦ ଦେଉଛୁ। କିନ୍ତୁ ଏଥିରେ ଯେଉଁ ଅସଙ୍ଗତି ବିଷୟରେ ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି, ସେ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। କେବଳ ଯେଉଁ ଲାଷ୍ଟ ଡେଟ୍ 30 ତାରିଖ ଥିଲା, ତାକୁ ବଢ଼ାଯାଇ 7 ତାରିଖକୁ କରାଯାଇଛି, ଯାହାଫଳରେ ଅନେକ ବ୍ୟକ୍ତି ଯେଉଁମାନେ ପ୍ରଥମ କରି ଅନଲାଇନରେ ଏହି ଆବେଦନ କରୁଛନ୍ତି, ସେ ଆବେଦନରେ ସେମାନେ କିଛି ସମୟ ପାଇବେ ଆବେଦନ କରିବା ପାଇଁ। ସେଥିରେ ମୁଖ୍ୟତଃ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି birth certificate or matric certificate କିମ୍ବା ଭୋଟର ID। ଏଇଟା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ। ଏଇ ତିନିଟା ଜିନିଷରୁ ଯେକୌଣସି ଗୋଟିଏ ଜିନିଷ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏହା ଛଡ଼ା ନିଜର ରିସେଣ୍ଟ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼, ଲାଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ କ'ଣ ଲାଷ୍ଟରେ ପାସ୍ କରିଛନ୍ତି ତାର ଗୋଟେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଆଉ ଯେଉଁମାନଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ତୁମର 25 ବର୍ଷଠୁ ତଳକୁ ପିଲାମାନେ ଅଛନ୍ତି, ପୁଅ ଝିଅ, ସେମାନଙ୍କର ବିବରଣୀ, ତାଙ୍କର ବାର୍ଥ, ମେଟ୍ରିକ୍ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏହା ସବୁ ଅପଲୋଡ଼ କରାଯିବ। ସବୁଠୁ ବଡ଼ କଥା ହେଉଛି, ସେଥିରେ ଗୋଟିଏ ଜିନିଷ ଅଛି ଯେ media house editor appointment letter ଦେବେ। ପ୍ରାୟ ମିଡ଼ିଆ ହାଉସ୍ ଏଡ଼ିଟର ମାନେ ଆପଏଣ୍ଟମେଣ୍ଟ ଲେଟର୍ ଦିଅନ୍ତିନି। ଯେଉଁମାନେ ଦେଉଛନ୍ତି ତ ଭଲ କଥା, ଯେଉଁମାନେ ନ ଦେଉଛନ୍ତି, ତାଙ୍କର ସାମ୍ବାଦିକମାନଙ୍କୁ ମୋର ନିବେଦନ, ସେମାନେ ତାଙ୍କର ସମ୍ପାଦକଙ୍କୁ କୁହନ୍ତୁ ଯେ କମ୍ ସେ କମ୍ ଜିଲ୍ଲାପାଳଙ୍କୁ ଗୋଟେ ଲେଟର୍ ଦିଅନ୍ତୁ ଏବଂ ଡିପିଆର୍କୁ କପି ଦିଅନ୍ତୁ ଏବଂ ଆମକୁ କପି ଦିଅନ୍ତୁ, ସେଇ କପିକି ଆମେ ଅପଲୋଡ଼ କରିପାରିବୁ। ତା ଛଡ଼ା ଭ୍ୟାଲିଡ଼ ଆଇଡେଣ୍ଟି କାର୍ଡ଼, ଯେଉଁ ସବୁ 2023 ମସିହା ଡିସେମ୍ବର ପର୍ଯ୍ୟନ୍ତ ଯାହାଙ୍କର ସବୁ ଭ୍ୟାଲିଡ଼ ଆଇଡେଣ୍ଟି କାର୍ଡ଼ ଅଛି, ସେ ଭ୍ୟାଲିଡ଼ ଆଇଡେଣ୍ଟି କାର୍ଡ଼କୁ ସେମାନେ ସେଥିରେ ଅପଲୋଡ଼ କରିବେ। କିନ୍ତୁ ଏଥିରେ ଗୋଟିଏ କଥା ଦେଖାଯାଉଛି ଯେ ଅନେକ ଡିପିଆର୍ ମାନେ ଲିଷ୍ଟ ମାଗି ସାରିଛନ୍ତି ତାଙ୍କର ମିଡ଼ିଆ ହାଉସ୍ ମାନଙ୍କୁ, କିନ୍ତୁ ଅନେକ ଡିପିଆର୍ ଏପର୍ଯ୍ୟନ୍ତ ଲିଷ୍ଟ ମାଗି ନାହାନ୍ତି। ତେଣୁ ଆମେ ଯେଉଁ ଅନଲାଇନରେ ଆପ୍ଲାଏ କରିବା, ତା ଉପରେ ଯଦି ସେପଟୁ ମିଡ଼ିଆ ହାଉସ୍ ମାନେ ଯଦି ଲିଷ୍ଟ ନଦେବେ, ତାହେଲେ ଦୁଇଟାକୁ ଟାଲି କରିକିରି ସାମ୍ବାଦିକ ଚିହ୍ନଟ କରିବାରେ ମୁସ୍କିଲ ହେବ। ଯେଉଁ କଥା କୁହାଯାଉଛି ଯେ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ ଯେମିତି ସେ ଫର୍ମଟାକୁ ଫିଲ୍ଅପ୍ କରୁଛନ୍ତି, ସେଠି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ହଁ କରିଦେଉଛନ୍ତି, ତାହେଲେ ସେଇଠି ତାଙ୍କର ଫର୍ମ କଟିଯାଉଛି, ସେମାନେ ଆଉ ବାକି ଫର୍ଦର ଫର୍ମ ଫିଲ୍ଅପ୍ କରୁନାହାନ୍ତି। ଏଥିରେ ଗୋଟିଏ ଅସୁବିଧା ହେବ ଯେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ ଫର୍ଗୋ କରୁଛନ୍ତି କିମ୍ବା ବିଜୁ ସ୍ୱାସ୍ଥ୍ୟ ରଖିଛନ୍ତି, ସେମାନଙ୍କୁ ସାମ୍ବାଦିକ ତାଲିକାରୁ ବାଦ ଦେବା କଥା ନୁହେଁ। ସେ ସାମ୍ବାଦିକ ତାଲିକାରେ ରହିବେ, ତାଙ୍କୁ କାର୍ଡ଼ ନ ଦିଆଯାଇପାରେ, କାରଣ ଦୁଇଟା ଇନ୍ସୁରାନ୍ସ ଗୋଟିଏ ଲୋକକୁ ମିଳିବା କଥା ନୁହେଁ। ସେ ନ୍ୟାୟରେ ସେମାନେ କାଟି ଦେଇପାରନ୍ତି, କିନ୍ତୁ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟାରେ ଯେଉଁ ନାଁଟା ତାଙ୍କର କାହିଁ ରଖାଯାଉନି, ସେ ସମ୍ପର୍କରେ ମଧ୍ୟ ଓଡ଼ିଶା ସରକାର ଚିନ୍ତା କରିବାର ରହିଛି। ଯେତେ ସବୁ ଆମର ୟୁନିୟନ ଆସୋସିଏସନ୍ ଅଛି ଓଡ଼ିଶାରେ, ବହୁତ ଗୁଡ଼ିଏ ସାମ୍ବାଦିକମାନଙ୍କର ପ୍ରେସ୍ କ୍ଲବ୍ ଅଛି, ମିଡ଼ିଆ କ୍ଲବ୍ ଅଛି, ୟୁନିୟନ ଅଛି, ଆସୋସିଏସନ୍ ଅଛି, ସେସବୁକୁ ମୋର ନିବେଦନ ଯେ ସେମାନେ ସମସ୍ତେ ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ଏ ବର୍ଷ ନହେଲେ ମଧ୍ୟ ଆସନ୍ତା ବର୍ଷମାନଙ୍କରେ ଏଇ ଯେଉଁ ଅସଙ୍ଗତି ରହିଛି, ସେ ଅସଙ୍ଗତି ଗୁଡ଼ାକ ଦୂରୀଭୂତ ହୋଇପାରିବ। ଏବଂ ଭବିଷ୍ୟତରେ ଆମେ ଯେଉଁ ଗୋଟେ ଦାବି କରୁଛୁ ଯେ ପିତାମାତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ, କାରଣ ପିତାମାତା ଓଲ୍ଡ ଏଜ୍ରେ ବେଶୀ ଡକ୍ଟରୀ ସୁବିଧା ପାଇବା ପାଇଁ ହକଦାର ହୁଅନ୍ତି। ତେଣୁ ସେମାନଙ୍କ ପାଇଁ ସରକାର ଚିନ୍ତା କରିବା ଦରକାର। କେବଳ ସ୍ୱାମୀ ସ୍ତ୍ରୀ, ପୁଅ ଝିଅକୁ ସେମାନେ ଏଥିରେ ଇନକ୍ଲୁଡ଼ କରିଛନ୍ତି, ଆମେ ଚାହୁଁଛୁ ପିତାମାତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଉ। ସେଇ 5 ଲକ୍ଷ ମଧ୍ୟରେ ଯଦି ପିତାମାତା ତାଙ୍କର ଡାକ୍ତର ଦେଖାଇ ଦେଇପାରିବେ, ତାହେଲେ କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଆମର ଯେଉଁ ପେନସନ୍ ଯୋଜନା ବିଷୟରେ ଆମେ ଦାବି କରି ଆସୁଛୁ ଏବଂ ସାମ୍ବାଦିକ ନିରାପତ୍ତା ବିଲ୍ ବିଷୟରେ, ସେ ସମ୍ପର୍କରେ ମଧ୍ୟ ସରକାର ଦୃଷ୍ଟି ଦେବାର ସମୟ ଆସିଛି। ଆପଣମାନେ ଜାଣି ଖୁସି ହେବେ ଯେ ଛତିଶଗଡ଼ ସରକାର ପ୍ରଥମେ ଏଇ ସାମ୍ବାଦିକ ନିରାପତ୍ତା ବିଲ୍ ତାଙ୍କ ବିଧାନସଭାରେ ପାରିତ କରିଛନ୍ତି। ଆମେ ଚାହୁଁଛୁ ଓଡ଼ିଶା ସରକାର ମଧ୍ୟ ତାଙ୍କର ସାମ୍ବାଦିକ ନିରାପତ୍ତା ବିଲ୍ ଆଗାମୀ ଆସେମ୍ବଲିରେ ଯେମିତି ପାରିତ କରାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।